ଗଛ ବଞ୍ଚିଲେ ଆମେ ବଞ୍ଚିବା। ସେଇଥିପାଇଁ ତ କେଉଁଠି ଗଛ କଟା ଶୁଣିଲେ ସବୁ ଛାଡ଼ି ସେଠାକୁ ଧାଇଯାଆନ୍ତି, ଆଉ କଟା ଗଛକୁ ପୁଣି ଲଗାଇ ନୂଆ ଜୀବନ ଦିଅନ୍ତି। ଆମେ କହୁଛୁ ପାରାଦୀପର ଅୟସକାନ୍ତଙ୍କ ସମ୍ପର୍କରେ।
କିଏ ତାଙ୍କୁ ଗଛ ମଣିଷ ଡାକେ ତ ଆଉ କିଏ କହେ ଗଛ ବାଇଆ। ଯୁବ ବୟସରେ ସମସ୍ତେ ଟଙ୍କା ରୋଜଗାର ସାଙ୍ଗକୁ ନିଜ ସ୍ୱାର୍ଥ ହାସଲରେ ବ୍ୟସ୍ତ। ହେଲେ ପାରାଦୀପର ଏହି ଦରଦୀ ମଣିଷ ଗଛ ଲଗାଇବା ସହ କଟା ଗଛକୁ ନୂଆ ଜୀବନ ପ୍ରଦାନ ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଇଛନ୍ତି। କେବଳ ଗଛ ଚାରା ଲଗାନ୍ତିନି, ରାସ୍ତା କାମ ପାଇଁ କାଟି ଫୋପାଡ଼ି ଦିଆଯାଉଥିବା 70 ବର୍ଷର ପୁରୁଣା ବର ଏବଂ ଓସ୍ତ ଗଛକୁ ବି ସେ ଦିଅନ୍ତି ନୂଆ ଜୀବନ।
ଜନ୍ମରେ ହେଉ ବା ମୃତ୍ୟୁରେ, ବୃକ୍ଷ ଆମ ସାଥିରେ। ମୋର ଏ ଆହ୍ୱାନ ମୁଁ ଆଜକୁ 5 ବର୍ଷ ହେଲା ଦେଇ ଏହି ଦିଗରେ ମୁଁ କାର୍ଯ୍ୟ କରି ଚାଲୁଛି। ପାରାଦୀପ ନୁ ଆଖପାଖ ଜଗତସିଂହପୁର ଜିଲ୍ଲା ଭିତରେ ମୁଁ 10,000 ଉର୍ଦ୍ଧ୍ୱ ଗଛ ଲଗେଇ ସାରିଲିଣି ଏବଂ ତାହା ବି ମଧ୍ୟ ଜୀବିତ, ବହୁତ ଜାଗାରେ ବହୁତ ଗଛ ବି ମଧ୍ୟ ଜୀବିତ ଅଛି।
କଳକାରଖାନାରୁ ନିର୍ଗତ ଧୂଆଁରେ ବନ୍ଦର ନଗରୀର ପରିବେଶ ପ୍ରଦୂଷଣ ପାଇଁ ସମସ୍ତେ ଚିନ୍ତିତ। ହେଲେ ଏହାର ସମାଧାନ ଦିଗରେ କାହାରି ଆନ୍ତରିକତା ନାହିଁ। ସେଥିପାଇଁ ଅୟସକାନ୍ତ ନିଜେ ଭିଡ଼ିଛନ୍ତି ଅଣ୍ଟା। ନିଜର ଏଭଳି କାମ ପାଇଁ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଭଳି ପୁରସ୍କାର ପାଇଛନ୍ତି। ପରିବେଶ ରଥ ବୁଲେଇ ଆରମ୍ଭ କରିଛନ୍ତି ସଚେତନତା ବାର୍ତ୍ତା।
ଗଛଟିଏ ପାଇଁ ଚିନ୍ତା କରନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ କୁହେ ଗଛ ମଣିଷ। ସେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଏଇ ପରିବେଶ ପାଇଁ, ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି।
ନାଗରିକ ମଞ୍ଚର ଯେଉଁ ସଭାପତି ଅୟସକାନ୍ତ ରାୟଙ୍କର ଯେଉଁ ଉଦ୍ୟମ ବ୍ୟକ୍ତିଗତ ଏବଂ ତାଙ୍କର ସାଂଗଠନିକ ଭାବରେ ସେ ବୃକ୍ଷରୋପଣ କରିବା ସହିତ ରାସ୍ତା ଏବଂ ଶିଳ୍ପ ପାଇଁ ଯେଉଁ ଗଛ ଗୁଡ଼ାକ କଟାଯାଉଛି, ସେ ଗଛ ଗୁଡ଼ିକୁ ପୁନର୍ ରୋପଣ କରୁଛନ୍ତି, ତାହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅୟସକାନ୍ତଙ୍କ ନିଆରା ଉଦ୍ୟମ ସତରେ ପ୍ରଶଂସନୀୟ ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତି, ନ୍ୟୁଜ୍ 7।